ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଆଜି ମୁଁ କେଶ ପାଇଁକା ଗୋଟେ ତେଲ ପ୍ରସ୍ତୁତ କରୁଛି। ଆପଣମାନେ ଦେଖିବେ, ତେଲ ଆଜିକାଲି ସମସ୍ୟା ଯେମିତି ହେଲାଣି, କେଶର ସବୁତକ ଉପୁଡ଼ି ଯାଉଛି। ତେଣୁକରି ମୁଁ କେଶ ପାଇଁ ଗୋଟେ ତେଲ ପ୍ରସ୍ତୁତ କରିବି। ୟୁଟ୍ୟୁବ୍ ଦେଖିକି ମୁଁ କରୁଛି, ମୁଁ ମନ ଇଚ୍ଛା କରୁନି। ତ ମୁଁ ଏଠି ଫୁଲ ଗୁଡ଼ାକ ସବୁ ପ୍ରସ୍ତୁତ କରିକି ରଖିଦେଇଛି। ତାର ଫୁଲର ଯେଉଁ ଡିମ୍ଫ ଆଉ ଏଗୁଡ଼ାକ ସବୁ ପକେଇଦେବି। ତାପରେ ଏଠି ପତ୍ର ଆଉ ଯେଉଁ ସାମଗ୍ରୀ ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ନଡ଼ିଆ ତେଲରେ ବନେଇବି, ଖାଣ୍ଟି ନଡ଼ିଆ ତେଲ। ମୁଁ ଆଗ ମାରିବି ନଡ଼ିଆ ତେଲ। ଏଇଟା ହେଉଛି ନଡ଼ିଆ, ମୁଁ ଆଣିଛି ଗୋଟେ ଯୋଡ଼େ ତିନିଟା ନଡ଼ିଆ, ବହୁତ କମ୍ ଅଛି, କିଣିକି ଆଣିବାକୁ ପଡ଼ିଲା। ତ ନଡ଼ିଆଟାକୁ ଆମେ କୋରେଇକି ଆଗ ତେଲ ପ୍ରସ୍ତୁତ କରିବି, ତାପରେ ଯାଇକି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। କ'ଣ ଆଗରେ ଚିପୁଡ଼ିକି ତାକୁ ଚକଟା ଚକଟି କରିକି ତା ଦେହରୁ ରସ ବାହାର କରୁଛି। ତାପରେ ଆମେ ତାକୁ ରେସିପି ବନେଇବା। ଦେଖନ୍ତୁ, ମୁଁ ଏଇଟା ଗ୍ୟାସ୍ରେ ବସେଇଦେଲି। ତାକୁ ଟିକେ ଏମିତି ଲୁହା ଖଡ଼ିକାରେ ଚଲେଇଦେବା। ଚଲେଇଦେଲେ ତା'ର ତଳେ ଆଉ ଲାଗିବନି, ଯେହେତୁ ଆମର ସିଲଭର କଡ଼େଇ। ଦେଖ, ତେଲ ପୁରା ହେଇଗଲାଣି ହେଇଛି। ତେଲ ଆମର ପ୍ରସ୍ତୁତ ହେଇଗଲା। ମୋର ତେଲ ପାଇଁକା ବହୁତ ଜିନିଷ ମୁଁ ଆୟୋଜନ କରିଦେଇଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦାର ଫୁଲ, ଏଇଟା ହେଉଛି ମନ୍ଦାର ପତ୍ର, ଏଇଟା ହେଉଛି ଆମର କଳା ଜିରା, ଏଇଟା ହେଉଛି ମେଥି, ଏଇଟା ହେଉଛି ଲବଙ୍ଗ, ଏଇଟା ହେଉଛି ଅଁଳା। ଏ ଅଁଳାଟା ତା ପାଇଁ ବହୁତ ମାନେ ଦରକାର ଏଇଟା। ତ ଅଁଳା ନିହାତି ହିଁ ମୁଣ୍ଡ ପାଇଁ ଭଲ। ତାପରେ ଏଇଟା ହେଉଛି ଆମର ଭୃଷଙ୍ଗ ପତ୍ର। ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ଲିମ୍ବ ପତ୍ର। ଆରି ଦେହରେ ମୁଁ ତେଲ ପ୍ରସ୍ତୁତ କରିବି। ତେଲ ଯେଉଁ ବାହାର କରିଥିଲି, ସେଇ ତେଲ ହିଁ ମୁଁ ଏଥିରେ ପକାଉଛି। ଦେଖନ୍ତୁ, ବେଶୀ ଜାଳ ଦେବେନି। ମୁଁ ଏଠା ମେଥି ଦେଲି, ମେଥିଟା ପକାଇଦେଲି, କାହିଁକିନା ଆଗରୁ ମେଥିର ଥିଲା, ମୁଁ କରିଥିଲି। ଦେଖନ୍ତୁ, ମନ୍ଦାର ଫୁଲ ପକାଇଦେଲା ପରେ ତା'ର କେମିତି ମନ୍ଦାର ଫୁଲର ଇଏ ଆସିଲା ହାରି। ତାପରେ ମୁଁ ମନ୍ଦାର ଫୁଲ ପରେ ପତ୍ର ପକାଉଛି। ଦେଖନ୍ତୁ, ଯେକୌଣସି ଯାହା ଆପଣଙ୍କୁ ଦେଖେଇବି, ସେସବୁ ଜିନିଷ ମୁଁ ଏଥିରେ ପକାଇ ଦେଉଛି। ପୁରା ସ୍ଲିମ୍ ଦେବେ, ବେଶୀ କଡ଼ାକି ଦେବେନି। ଧୀରେ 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 ସେଇଟା ଆମର ହେବ ପ୍ରସ୍ତୁତ। ତାପରେ ଭୃଷଙ୍ଗ ପତ୍ର ଆଡ଼୍ କରିଦେଲି। ଯେତିକି ତେଲ ସେଇ ହିସାବରେ ଆପଣମାନେ କରିବେ। ଲେମ୍ବୁ ପତ୍ର ବାଛିକି ରଖିଥିଲି, ତାକୁ ବି ପକାଇ ଦେଉଛି। ମୁଁ 10 ମିନିଟ୍ ଛାଡ଼ିଦେଲି। ଛାଡ଼ିବା ଭିତରେ ସେ କେମିତିକା ପୁରା ଇଏ ହେଇଗଲାଣି। ଦେଖନ୍ତୁ, ତେଲର ଭାଗ ଦେଖ କେମିତି ହେଇଗଲାଣି, ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଦେଖନ୍ତୁ, ଆଉ ଟିକେ ନାକୁ ବସେଇଦେବି, ଯେହେତୁ ମୋର ଏଗୁଡ଼ାକ ପୁରା ସ୍ଲିମ୍ରେ ଦେବେ, ବହୁତ ଜାଳ ଦେବେ ନାହିଁ। ଦେଖନ୍ତୁ, ମୋର ତେଲ ପ୍ରସ୍ତୁତି ହେଇଗଲା। ମୁଁ ଆକୁ ପୁରା ଛାଣି ଦେଇଛି। ଆଉ ଥରେ ଛାଣିକି ମୁଁ ତାକୁ ଷ୍ଟୋର୍ କରି ରଖିବି। ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ମୋର ଏ ଭିଡ଼ିଓ କେମିତି ଲାଗିଲା ମୋତେ ଜଣେଇବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ମୁଁ ଏ ପ୍ରସ୍ତୁତିଟା ତୁମମାନଙ୍କୁ ଦେଖେଇଥିଲି। ଆଉ ମୋର ଏଇଟା କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ଆପଣମାନେ ବି ଏମିତି ୟୁଜ୍ କରନ୍ତୁ, ଦେଖିବେ କେଶର କୌଣସି ଅସୁବିଧା ହେବନି। ଲଗେଇବେ ଆରାମସେ, ଲଗେଇକିରି 2-3 ଦିନରେ ବି ମୁଣ୍ଡ ଛଡ଼େଇଲେ ହେବ କି ତା ପରଦିନ ବି ମୁଣ୍ଡ ଛଡ଼େଇଲେ, ଆପଣଙ୍କର ଇଚ୍ଛା, ଆପଣ ଯାହା ବି କରିପାରିବେ। ତ ଏମିତି କରନ୍ତୁ, ଦେଖିବେ। ଆଉ ମୁଁ ଗୋଟେ ଏଇଟା ମିନି ଭିଡ଼ିଓଟେ ବନେଇଛି, ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।